ଢେଙ୍କାନାଳ ପ୍ରସିଦ୍ଧ ଲକ୍ଷ୍ମୀ ପୂଜା ଉତ୍ସବ ଶୃଙ୍ଖଳାର ସହ ଶେଷ ହୋଇଛି। ଆଜି ଭସାଣ ଉତ୍ସବ ଚଳିତ ବର୍ଷ 38ଟି ପୂଜା ମଣ୍ଡପରେ ପୂଜା ମହାସମାରୋହରେ ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ ମିଳିତ ଭସାଣ ଶୋଭାଯାତ୍ରାରେ ପ୍ରାୟ 25ଟି ମେଢ଼ ସାମିଲ ହୋଇଛନ୍ତି। ରାତି 12ଟା ସୁଦ୍ଧା ଭସାଣ ଉତ୍ସବ ଶେଷ ହେବ ବୋଲି ନିଷ୍ପତ୍ତି ହୋଇଛି। ଭସାଣ ଶୋଭାଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହ ପରିଚାଳନା ପାଇଁ 24 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସେହିପରି ଟ୍ରାଫିକ୍ ନିୟନ୍ତ୍ରଣକୁ କଡ଼ାକଡ଼ି କରାଯାଇଛି। ପ୍ରତି ମେଢ଼ ସହିତ ପୂଜା ପ୍ରତିଷ୍ଠାନର କର୍ମକର୍ତ୍ତା, ଶାନ୍ତି କମିଟିର ସଦସ୍ୟ, ମିଳିତ ବଜାର ପୂଜା କମିଟିର କର୍ମକର୍ତ୍ତା, ପୋଲିସ ଓ ପ୍ରଶାସନିକ ଅଧିକାରୀ ଓ କର୍ମଚାରୀ ରହିବେ। ସମଗ୍ର ସହରରେ ସିସିଟିଭି କ୍ୟାମେରା ମଧ୍ୟ ଲଗାଯାଇଛି। ମେଢ଼ଗୁଡ଼ିକ ସହର ପ୍ରମୁଖ ରାସ୍ତା ଦେଇ ଗଣେଶ ବଜାର, ରଥଗଡ଼ା, ବଳରାମ ମନ୍ଦିର, ରାଜବାଟୀ, ଦୁର୍ଗା ବଜାର, ବସଷ୍ଟାଣ୍ଡ, ଟ୍ରାଫିକ୍ ଓ ପୂର୍ତ୍ତ ବିଭାଗ କାର୍ଯ୍ୟାଳୟ ଗଳି ଦେଇ ପୁଣି ସହରର ମୁଖ୍ୟ ରାସ୍ତାରେ ବାହାରି ବିସର୍ଜନ ସ୍ଥଳୀ କାଠ ଶଙ୍ଖ ଆଡ଼କୁ ବାହାରିବେ। ପ୍ରଥମେ ମୀନା ବଜାର, ପରେ ଜବାହର ଚୌକ, ଏହାପରେ ଲକ୍ଷ୍ମୀ ବଜାର ସମେତ କ୍ରମିକ ନମ୍ବର ଅନୁଯାୟୀ ମେଢ଼ଗୁଡ଼ିକ ଭସାଣି ଶୋଭାଯାତ୍ରାରେ ଯିବେ। ଚଳିତ ବର୍ଷ ଭସାଣି ଉତ୍ସବକୁ ଶାନ୍ତି ଶୃଙ୍ଖଳାରେ ପାଳନ କରିବା ପାଇଁ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି ଏସ୍ପି। ତେବେ ସମୟ ସାରଣୀ ଚୂଡ଼ାନ୍ତ ସରିଛି। ଶୃଙ୍ଖଳାକାରୀଙ୍କୁ, ବିଶୃଙ୍ଖଳାକାରୀଙ୍କୁ, ବିଶେଷ ଭାବରେ ବିଶୃଙ୍ଖଳାକାରୀଙ୍କ ଉପରେ ନଜର ରହିବ। ସେମାନଙ୍କ ଦମନ ପାଇଁ ପୋଲିସ ପକ୍ଷରୁ ଏକ ଟିମ୍ ଚଢ଼ାଉ ପାଇଁ ମଧ୍ୟ ପ୍ରସ୍ତୁତ ରହିଛି। ବିଶୃଙ୍ଖଳାକାରୀଙ୍କ ବିରୁଦ୍ଧରେ କଠୋରରୁ କଠୋରତମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ପକ୍ଷରୁ ନିଷ୍ପତ୍ତି ହୋଇଛି। ସକାଳ 8ଟାରୁ ଭସାଣି ଉତ୍ସବ ଆରମ୍ଭ ହୋଇ ରାତି 12ଟା ମଧ୍ୟରେ ଶେଷ ହେବ ବୋଲି ଏସ୍ପି କହିଛନ୍ତି।
ତାଙ୍କର ପୂଜା ଯେମିତି ବଢ଼ିଆ ହେଲା, ଭସାଣି ବି ସେମିତି ହେବ। ଆମର ବଢ଼ିଆ ଜିଲ୍ଲାପାଳ, ଭଲ ଏସ୍ପି, ପଜିଟିଭଲି ଏବଂ ଜନସାଧାରଣ, ମାନେ ପୂଜା କମିଟି, ସାମ୍ବାଦିକ ସମସ୍ତେ ଢେଙ୍କାନାଳ ପାଇଁ ମାନେ ପୁରା ସମସ୍ତେ ସବୁ ପ୍ରକାର ଲାଗିଥିଲେ। ଚଳିତ ବର୍ଷ ମନର ଖୁସିର ଅନ୍ୟତମ କାରଣ ଆମକୁ ମାନ୍ୟତା ମିଳିଲା।
ଏଇ ମାଙ୍କ ପୂଜାରେ ଯୋଉ ଦାୟିତ୍ୱ ଦିଆଯାଇଥିଲା ମ୍ୟୁନିସିପାଲିଟି କି ସିସିଟିଭି ଲଗେଇଛି, ଆମର କର୍ମଚାରୀ ହୁଅନ୍ତୁ, ଆମର ବୃଦ୍ଧ ଲୋକମାନେ ଯୋଉ ଅଛନ୍ତି ତାଙ୍କ ପାଇଁ ଗାଡି ବି ବ୍ୟବସ୍ଥା ହେଇଥିଲା, ଠିକ ସେ ଆମର କାର୍ଯ୍ୟକାରୀ ହେଇଛି। କିନ୍ତୁ ଆମର କାଠଶଙ୍ଖ ଅଛି, ସିମିଳିଆ ଆଉ କୁଞ୍ଜକାନ୍ତ, ଯାଉଳି ପୋଖରୀ ଆଉ ଜେଲ ପୋଖରୀ, ଏତିକି ପୋଖରୀ ବିସର୍ଜନ ହେଲା।
କମିଟି ମେମ୍ବର ଯେଉଁମାନେ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଅଲରେଡି ପ୍ରିପାରେଟରୀ ମିଟିଂ ହେଇସାରିଛି। ସବୁ ଲ ଆଣ୍ଡ ଡିପାର୍ଟମେଣ୍ଟର ଅଫିସର ମାନେ ଯୋଉ ଅଛନ୍ତି, ସେମାନେ ବି ପ୍ରସ୍ତୁତ ଅଛନ୍ତି। ସବୁ 38ଟା ଯୋଉ ପୂଜା କମିଟି ଅଛି, ତାଙ୍କ ଭିତରେ ଯାହାର ଯାହାର ଭସାଣି ଅଛି, ଆଜି କରିବାର ଅଛି, ସମସ୍ତେ ଆମେ ଟାଇମଲି ସାରିବୁ। କେମିତି ପଲ୍ୟୁସନ କଣ୍ଟ୍ରୋଲ କରିକି ଏଇଟା କରିବୁ, ସେଟା ବି ଆମର ନିଷ୍ପତ୍ତି ହେଇଥିଲା।
ଢେଙ୍କାନାଳ ଡିଷ୍ଟ୍ରିକ୍ଟର ଗର୍ବ ଗଜଲକ୍ଷ୍ମୀ ପୂଜା ଆଜି ସରିବାକୁ ଯାଉଛି। ଆଜି ମାଙ୍କର ଭସାଣି ଦିବସ। ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ଭସାଣି ପାଇଁ ଆମେ ଗୋଟେ ଡିଟେଲ୍ଡ ପୋଲିସ ଆରେଞ୍ଜମେଣ୍ଟ କରିଛୁ। ଟୋଟାଲ 24 ପ୍ଲାଟୁନ୍ ଏଥିରେ ମୁତୟନ ହେଇଛନ୍ତି। ଆମେ ସବୁ କମିଟି ମେମ୍ବର ସହିତ କଥା ହେଇଯାଇଛୁ ଆଉ ତାଙ୍କୁ କୋଅପରେସନ ସହିତ ଆଜି ମାଙ୍କର ଭସାଣି ବହୁତ ସୁରୁଖୁରୁରେ ସରିବ।
ସତ୍ୟସ୍ୱରୂପ ଦାସ ଢେଙ୍କାନାଳ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ସିଧାସଳଖ ଯିବା, ଢେଙ୍କାନାଳ କିଭଳି ଏ ଭସାଣ ପ୍ରସ୍ତୁତି ଚାଲିଛି। ସତ୍ୟସ୍ୱରୂପ, କ'ଣ ବର୍ତ୍ତମାନ ଦେଖୁଛନ୍ତି ପ୍ରସ୍ତୁତି? କାହିଁକିନା ଆଜି ଢେଙ୍କାନାଳ ପ୍ରସିଦ୍ଧ ଲକ୍ଷ୍ମୀ ପୂଜାର ଶେଷ ପର୍ଯ୍ୟାୟ ଅର୍ଥାତ୍ ଭସାଣ ଉତ୍ସବ, କେମିତି ଦେଖୁଛନ୍ତି ମାହୋଲକୁ?
ଦେଖନ୍ତୁ, ସକାଳୁ ସକାଳୁ ମାହୋଲ ପୁରା ସରଗରମ ରହିଛି। ଆପଣ ଯଦି ସିଧାସଳଖ ଚିତ୍ର ଦେଖିବେ, ଇଏ ହେଉଛି ଲକ୍ଷ୍ମୀ ବଜାର ଚିତ୍ର ଏବଂ ଯେଉଁ ଅନୁଯାୟୀ ସମୟ ନିର୍ଦ୍ଧାରିତ ହୋଇଛି, ସେ ଅନୁଯାୟୀ ଭସାଣି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଇଏ 4 ନମ୍ବର ମେଢ଼ ଆପଣମାନେ ଦେଖୁଛନ୍ତି ଚିତ୍ର। ଇଏ ହେଉଛି ଲକ୍ଷ୍ମୀ ବଜାର ଚିତ୍ର ଏବଂ ପାଖାପାଖି 25ରୁ 26ଟି ମେଢ଼ ଭସାଣି ଉତ୍ସବରେ ଯୋଗ ଦେବେ ଯଦି ଆମେ କହିପାରିବା ଏବଂ ରାତ୍ରି 11ଟା ଯାକେ ଏ ଭସାଣି ଉତ୍ସବ ଚାଲିବ। ଟିକେ ମୁଁ ନିକଟରୁ ଦେଖେଇବାକୁ ଚାହିଁବି। ଇଏ ହେଉଛି ଲକ୍ଷ୍ମୀ ବଜାର ଚିତ୍ର। ପ୍ରଥମେ ମୀନା ବଜାର ଏବଂ ତାପରେ ପରେ ଜବାହର ଚୌକ, ତାପରେ ପରେ ଏବଂ ଲକ୍ଷ୍ମୀ ବଜାରର ଚିତ୍ର ଇଏ ସିଧାସଳଖ ଆପଣମାନେ ଦେଖୁଛନ୍ତି। ଭସାଣି କାର୍ଯ୍ୟକ୍ରମ ଯେତେବେଳେ ଆରମ୍ଭ ହୋଇଛି, ପୁରା ସରଗରମ ମାହୋଲ ରହିଛି। ଇଏ ଦେଖୁଛନ୍ତି, ଗୋଟିଏ ପରେ ଗୋଟିଏ ମେଢ଼ ବର୍ତ୍ତମାନ ବାହାରୁଛି ଏବଂ ପାରମ୍ପରିକ ରୀତିନୀତିରେ ଏ ଶୋଭାଯାତ୍ରା ଆରମ୍ଭ ହୋଇଛି। ଚାନ୍ଦୁ ବାଜାଠାରୁ ଆରମ୍ଭ କରି ବିଭିନ୍ନ ବାଜା ଗୁଡ଼ିକ ଏଠି ବାଜୁଛି ଏବଂ ଅତି ସୁନ୍ଦର ଚିତ୍ର। ବଲାଙ୍ଗୀରରୁ ଆସୁଥିବା ଯଦି ଆଦିବାସୀମାନଙ୍କର ଚିତ୍ର ଆମେ କୋଉଠି କହିବା, ଏ ଅତି ଅତି ସୁନ୍ଦର ଚିତ୍ର ଆମେ କହିପାରିବା କୋଉଠି ନା କୋଉଠି। ସିଧା ପ୍ରତିକ୍ରିୟା ନେବା, ଆମେ ଯଦି କହିବା ପ୍ରତିକ୍ରିୟା ଆମେ ନେବା। ଦେଖୁଛେ ସିଧାସଳଖ ଏ ଚିତ୍ର, କ'ଣ କହିବେ, ଭସାଣି କେମିତି ଚାଲିଛି?
ଦେଖନ୍ତୁ, ଢେଙ୍କାନାଳରେ ବହୁତ ଭସାଣି ବହୁତ ବଢ଼ିଆ ଭାବରେ ଚାଲିଛି। ଆମ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ପୁରା ବିଶ୍ୱ ପ୍ରସିଦ୍ଧ ଅଛି ଆଉ ଆଜି ଉତ୍ସାହ ସହିତ ପୁରା ଢେଙ୍କାନାଳବାସୀ ଏହାକୁ ଉପଭୋଗ କରୁଛନ୍ତି। ଭସାଣି ସକାଳ 8ଟାରୁ ଆରମ୍ଭ ହୋଇଛି, ଏହା ରାତି 12ଟା ଯାଏଁ ଚାଲିବ। ସବୁ ପ୍ରଜା ପ୍ରସ୍ତୁତ ଅଛନ୍ତି, ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଅଛନ୍ତି, ସବୁ ଭଲ ଭାବେ ଚାଲିବ।
ଦେଖୁଛନ୍ତି ଲକ୍ଷ୍ମୀ ବଜାର ଅତି ସୁନ୍ଦର।
ବାହାରିଛି 9:30ରେ, 11ଟାରେ ଗଣେଶ ପାସ୍ କରିବ। ଟାଇମ୍ ଟେବୁଲ୍ ପ୍ରଶାସନ ବଢ଼ିଆ ହେବ। ମିଳିତ ପୂଜା କମିଟିର ସଭାପତିଙ୍କ ଆନୁକୂଲ୍ୟରେ ପୂଜା ସମ୍ପନ୍ନ ହେବ, ପ୍ରଶାସନ ବଢ଼ିଆ ହେବ।
କେତେଟା ପାଖାପାଖି ଏମିତି ଅନୁଷ୍ଠାନ ଆଣିଛନ୍ତି ସାଂସ୍କୃତିକ?
ବାଜା ବାବା ଆସିଛି, ସିଂହ ବାଜା ଆସିଛି, ଚୁଙ୍ଗୁଡ଼ି ବାଜା ଆସିଛି, ବ୍ୟାଣ୍ଡ ପାର୍ଟି ଆସିଛି ଏବଂ ବାଜା ପ୍ରଶାସନ ଭଲ ରହିବ।
ଦେଖୁଛନ୍ତି କି ସୁନ୍ଦର ଚିତ୍ର ରହିଛି ଗଜଲକ୍ଷ୍ମୀ ପୂଜାର ପ୍ରଥମ ପର୍ଯ୍ୟାୟରେ। ଏ ଯଦି ଚିତ୍ର ଦେଖୁଛନ୍ତି, ଅତି ସୁନ୍ଦର ଆଉ ରମଣୀୟ ରହିଛି। ସିଧାସଳଖ ଆମେ କହିପାରିବା, ପୁରା ଲମ୍ବା ଧାଡ଼ିରେ ଘଣ୍ଟୁଆ ଠାରୁ ଆରମ୍ଭ କରି ପୁରା ସମସ୍ତ ଏଇ ଯେଉଁ ଘଣ୍ଟ ଦେଖୁଥିଲେ ଆପଣ, ପୁରୀରୁ ଏ ଘଣ୍ଟ ଆସୁଛି ଏବଂ ଯେତେ ପର୍ଯ୍ୟନ୍ତ ରାତି ପୁରା ତମାମ 12ଟା ଯାକେ ଏ ଭସାଣି ଉତ୍ସବ ଚାଲି ରହିବ। ଏବଂ ସାଙ୍ଗ ବାଜା ଯଦି କଥା କହିବା ଏବଂ ଅନ୍ୟାନ୍ୟ କଥା ଯଦି କହିବା, ପ୍ରତ୍ୟେକ ବଜାରର ପୌରାଣିକ କଥାବସ୍ତୁକୁ ନେଇକି ଏ ଚିତ୍ରକୁ ପ୍ରସ୍ତୁତ କରେ। ଟିକେ କହିବି ଦେଖିବା ପାଇଁ ଭିଜୁଆଲ ସୋର ଦୁଷ୍ମନ୍ତକୁ ଦେଖିବା ପାଇଁ ସୁନ୍ଦର ଭାବରେ ଯେଉଁ ନୃତ୍ୟ ରହିଛି, ସବୁ ଆଦିବାସୀ ନୃତ୍ୟ କୁହନ୍ତୁ, କଥକ କଥା କୁହନ୍ତୁ ଏବଂ ପୁରୀରୁ ସ୍ୱତନ୍ତ୍ର ଯେଉଁ ଟିମ୍ ଆସିଛି, କୋଉଠି ନା କୋଉଠି ଅତି ସୁନ୍ଦର ଭାବରେ ଇଏ ଦୃଶ୍ୟମୟ ହେଉଛି। ଲୋକମାନେ ଏହାକୁ ଦେଖୁଛନ୍ତି, ଭରପୁର ମଜା ଉଠେଇବେ। ତମାମ ଦିନ ସାରା ଆଜି ଏ ପ୍ରସେସନ ଚାଲିବ।
ଇଏ ଢେଙ୍କାନାଳର ଚିତ୍ର। ଧୁମଧାମରେ ଆରମ୍ଭ ହୋଇଛି ଢେଙ୍କାନାଳର ଏ ଭସାଣି ଉତ୍ସବ। ମା ଲକ୍ଷ୍ମୀଙ୍କର ଭସାଣ ଉତ୍ସବ ବେଶ ଧୁମଧାମରେ ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ସତ୍ୟସ୍ୱରୂପ ସମସ୍ତ ସୂଚନା ପାଇଁ। ଢେଙ୍କାନାଳରୁ ସତ୍ୟସ୍ୱରୂପ ଆମକୁ ଦେଖାଉଥିଲେ ଚିତ୍ର, କିଭଳି ଭାବରେ ଯେଉଁ ବାଦ୍ୟଯନ୍ତ୍ର, ପାରମ୍ପରିକ ବାଦ୍ୟ ନୃତ୍ୟର ତାଳେ ତାଳେ ସମସ୍ତେ ଝୁମୁଛନ୍ତି ଏବଂ ମାଙ୍କୁ ମେଲାଣି ଦେଉଛନ୍ତି, ବିଦାୟ ଦେଉଛନ୍ତି।